ସନ୍ଧ୍ୟା 7:30ରେ ଡକାୟତି, ପୋଲିସକୁ ଶକ୍ତ ଚ୍ୟାଲେଞ୍ଜ। ଘଟଣାର 18 ଘଣ୍ଟା ପରେ ମଧ୍ୟ ଟେର ପାଉନି ପୋଲିସ୍। ଜିଲ୍ଲା ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେବାକୁ ଜନସାଧାରଣଙ୍କ ଦାବି। ସିସିଟିଭି ଫୁଟେଜରେ କଏଦ ହୋଇଛି ଡକାୟତର ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡକାୟତି। ଦୁଇ ଜଣଙ୍କ ଘରୁ ଲୁଟିନେଲେ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସହ 2,50,000 ଟଙ୍କାର ନଗଦ। ଏଥିସହିତ ଗୋଟିଏ ରାଉଣ୍ଡ ଗୁଳି ଚାଳନା ସହ ଦୁର୍ବୃତ୍ତମାନେ ଖୋଲିଦେଲେ ସିସିଟିଭି କ୍ୟାମେରା, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତି ସମୟର ସମ୍ପୂର୍ଣ୍ଣ ଘଟଣା।
ଆଗ ମୋ ପାଖରେ ପଶିଲେ, ବାଟଟା ଖୋଲା ଥିଲା। ମୋ ପାଖରେ ପଶିଲେ ଯେ ଗୋଟେ ବନ୍ଧୁକ ଦେଖିଲେ, ଛୁରା ଦେଖିଲେ। ସେଠୁ କହିଲେ, ମୋତେ ବୁଢ଼ୀ ମଣିଷ ମାରନି ଆଉ ଛୁରା ଦେଖନି ଆଉ ଯାହା ଅଛି ନିଅ। ସେଠୁ କହିଲା ଦେ। ସେଠୁ ମୁଁ କହିଲି, କାନଟା ଫିଟେଇକି ଦେଲି। ଏ କାନଟା ଘିଚି ଦେଲେ ଯେ ମୁଁ କହିଲି ଘିଚନି, ମୋ କାନ ଛିଡ଼ି ପଡ଼ିବ, ମୁଁ ଦେଇଦେବି। ସେଠୁ ଏ ପୁଅଟା କଥା ବାଟଟା ସେଠୁ ଟ୍ୟୁସନ୍ କରିଛନ୍ତି, ଧାଡ଼ୁକିଣି ପକେଇଦେଲେ। କହିଲେ 10-15 ଜଣ ଛୁଆ ଆମ ଘରେ ଟ୍ୟୁସନ୍ ହେଉଛନ୍ତି, ପର ଛୁଆ, ଆଉ କିଛି କରନି, କିଛି କୁହନି, ମୋତେ ମାରିଦେବ ତାପରେ। ସେଠୁ କହିଲା ତାହେଲେ ମାରିବିନି, ଆଉ ତୁ ପାଟି କରନି। କହିଲା ମୁଁ ପାଟି କରିବିନି। ସେଠୁ ଗୋଟେ ବାଟଟା ପକେଇ ଦେଇକି ସେଠୁ କାହାକୁ ନା, ମାରି ନାହାନ୍ତି, ଖାଲି ଛୁରା ଦେଖେଇଛନ୍ତି।
ମାଉସୀ, ବାଡ଼ାପିଟା କରିଛନ୍ତି ଆପଣଙ୍କୁ? ବନ୍ଧୁକ ଫୁଟେଇଛନ୍ତି?
ବନ୍ଧୁକ ଦେଖେଇଛନ୍ତି, ଫୁଟେଇ ନାହାନ୍ତି ବନ୍ଧୁକ।
ଆପଣଙ୍କୁ ଫୁଟେଇ ନାହାନ୍ତି?
ନାଇଁ, ମିଛ କଥା କିଆଁ କହିବି। ଆଉ ଦେଖେଇଲେ, ସେଠୁ ମୁଣ୍ଡ ଘିଚିବାକୁ କହିଲେ। ସେଠୁ କହିଲେ ମୁଁ ଦେଲି। ଦେଇକିନି ସେଠୁ ସେ ବାଟଟା ଯେଉଁଠି ଟ୍ୟୁସନ୍ କରୁଛନ୍ତି, ସେ ପକେଇଦେଲେ ବାଟ ଧାଡ଼ୁକିଣି। 10-15 ପର ଛୁଆ ଟ୍ୟୁସନ୍, 15 20ଟା ହେଉଛନ୍ତି। ସେଠୁ ଯେଉଁଠି ବାଟଟା ପାଇଁ ଗଲେ, ତୁ ସେ ମୋ ପୁଅ ନା।
ମାଉସୀ, ସବୁ କୋଉଥିରେ ଆସିଥିଲେ?
ହାଁ?
କୋଉଥିରେ ଆସିଥିଲେ?
ଚାଲି ଚାଲି ଆଇଲେ। ଆଇଲେ ଯେ ଆଗ ଆସିଲେ, ଆଡ଼ୁ ଆଉ ଏଠି ଆମେ ବଇଛୁ, ହାଡ଼ୁ ଆଉ କେମିତି।
କେତେ ଜଣ ପୁରା ଦେଖିଲେ ଆପଣ? କ'ଣ କ'ଣ ଥିଲା ହାତରେ?
10 ଜଣ, 8 ଜଣ ଆମ ଘର ଆସିଥିଲେ। 8 ଜଣ ଆସିଥିଲେ ଯେ ସେଠୁ ଏମିତି କହିଲେ, ଫିଟେଇକି କାନ ଦେଲେ। କହିଲେ କାନ ଘିଚନି, ଆଉ ମୋ କାନ ଛିଡ଼ି ପଡ଼ିବ, ମୁଁ ଦେବି। ଫିଟେଇକି।
ଭୟ ଲାଗିଲାନି ଆପଣଙ୍କୁ ଦେଖିଲେ? ସେମାନଙ୍କୁ ଦେଖିଲେ ଭୟ ଲାଗିଲାନି?
ଭୟ ଲାଗିଲେ ଆଉ କ'ଣ କରିବା? ଜୀବନ ଆଉ କୁଆଡ଼େ? ମୋ ଛୁଆକୁ ବଞ୍ଚେଇବି ନା ମୁଁ ବଞ୍ଚିବି? ମୁଁ ମରିଗଲେ ଭଲ, ମୋ ଝିଅ ବଞ୍ଚିଥାନ୍ତି ହେଲା। ସେଠି କହିଲି, ସେଠୁ ଯେଉଁଠୁ ଫିଟେଇକିନି ଗୋଟାକ ଦେଲି, କାନ ଘିଚିଲେନି। ସେଠୁ କବାଟା ଧାଡ଼ୁକିଣି, ଟ୍ୟୁସନ୍ ହେଉଛନ୍ତି 10-15, ଧାଡ଼ୁକିଣି ପକେଇଦେଲେ। ପକେଇଦେଲେ ଯେଉଁଠୁ ପଳେଇଗଲେ। ମୁଁ କହିଲି କାଁ ପଳେଇ ଯାଉଛ, ନିଅ ନିଅ, କାଁ ପଳେଇ ଯାଉଛ, ନିଅ। ଏଇ ଯାଇକି ତଡ଼ି ଆଇଲି ହେଲା।
ପ୍ରାୟ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଧରି କରିଥିଲେ ଆକ୍ରମଣ। ପ୍ରଥମେ ରମେଶ ମହାପାତ୍ରଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ରଞ୍ଜିତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପରେ ଗଗନ ମହାପାତ୍ରଙ୍କ ଘରେ ଲାଗିଥିଲା ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହ ତାଙ୍କ ଘରେ ପଶି କବାଟକୁ ଗୁଳି ଚାଳନା କରିଥିଲେ।
ରଞ୍ଜିତା ମହାପାତ୍ର। ମୋତେ ବସେଇଲେ ଆଗ, କହିଲେ ତ ଥିରି ହେଇନା, ଚୁପ ହେଇନା ବସ। ବନ୍ଧୁକ ଦେଖେଇଦେଲେ ମୁଣ୍ଡକୁ ବନ୍ଧୁକ ଦେଖିନା ଘର ଦୁଇ ବଖରା ଯାକ ଖୋଜିଲେ, ସବୁ ଟଙ୍କା ସୁନା ନେଇଗଲେ। ଟଙ୍କା ବାକ୍ସରୁ ମାଗିଲେ ଚାବି ଦେ, ମୁଁ କହିଲି ଚାବି ନାହିଁ ନେ ଯେ, ଚାବି ନାହିଁ କହିଲି ଯୋଉ ତା ଯେ ସହଜ ଧରିନା ଗଲେ।
କେତେ ଟଙ୍କା ଥିଲା, କ'ଣ ସୁନା ଥିଲା?
ସୁନା ଥିଲା ଆଉ ମନେ ପଡୁନି। ଲକ୍ଷର ଥିଲା, 2.5 ଲକ୍ଷ ଟଙ୍କା ଥିଲା।
ସବୁ ନେଇଗଲେ?
ହଁ।
ମାରପିଟ କରିଛନ୍ତି? କେତେ ଜଣ ଥିଲେ? ତାଙ୍କ ହାତରେ କ'ଣ ଥିଲା ସବୁ?
ବନ୍ଧୁକ ଥିଲା, ଖଣ୍ଡା ଥିଲା, ଛୁରୀ ଥିଲା, ବନ୍ଧୁକ ଆଉ।
ସେମାନେ କ'ଣ କେମିତି ଆସିଥିଲେ? ମୁହଁରେ ମୁଖା ପିନ୍ଧିଥିଲେ?
ହଁ, ଗୋଟେ ମୁଖା ପିନ୍ଧିଥିଲେ, ଗୋଟେ ପୁଛାରେ ଏମିତି ଗୁଡେଇ ଦେଇଥିଲେ, ଆଉ ଗୋଟେ ମୁଣ୍ଡ ମୁଣ୍ଡି ଦେଇଥିଲେ, ହାତରେ ସେରାକ ପିନ୍ଧିଥିଲେ। ଆଉ ବନ୍ଧୁକ ଧରିକିନା ଏଇ ବର୍ଛା, ଏଇ ଯୋଉ ଖଣ୍ଡା ଯା ଧରିଥିଲେ, ମାରିଦେବି ବୋଲି ଗର୍ଜିଲେ।
ଗଗନ ମହାପାତ୍ର।
କ'ଣ ଘଟଣା?
ଗୋଟେ ମୁଁ ସନ୍ଧ୍ୟାରେ ଆସିଲି, 7ଟା 7:30 ବେଳକୁ ଘରେ ଆସିଥିଲି। ସେ ମୁଁ ଘରେ ଜଷ୍ଟ ମୋବାଇଲ ଦେଖୁଥିଲି, ସେ ଆସିଲେ ବାରି ପରେ ମିସେସ୍ କହିଲା ଚୋର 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 କଲା ପରେ ମୁଁ ବାଟଟା ବନ୍ଦ କରିଦେଇ ଟେବୁଲ ପଟେ ଜାକିଦେଲି। ତାପରେ ସେ ଗୋଟେ ଫାୟାରିଂ କରିଛନ୍ତି ଗୋଟେ ବନ୍ଧୁକରେ ଗୋଟେ ଗୁଳି। ତାପରେ ସେପଟେ ଟ୍ୟୁସନ୍ ପିଲା ହେଉଥିଲେ, ତାଙ୍କୁ ଧମକ ଚମକ କଲିକି ତାଲା ପକାଇଦେଲେ। ତାପରେ ମାଆକୁ କ'ଣ ବାଡ଼ ବୁଡ଼ି କରି ତାର କାନ ଫୁଲ ଗୋଟେ ନେଇଯାଆନ୍ତି, ଆପଣ ଭାଙ୍ଗା ଭୁଙ୍ଗି କରିଛନ୍ତି ସେପଟେ। ଆଉ 8 ଜଣ ଥିଲେ, ପିସ୍ତଲ ଧରିଥିଲେ, ଛୁରା ଧରିଥିଲେ, ଆଉ ଗୋଟେ ଖଣ୍ଡା ଧରିଥିଲେ।
କାହାକୁ ଆଟାକ୍ କରିଛନ୍ତି?
ନାଇଁ, ଆମେ ତ ଭିତରେ ରହିଗଲାଣି, ଆଉ ଆଟାକ୍ କରିନାହାନ୍ତି କାହାକୁ। ଯାହା ମାଆକୁ ଚଡ଼ ଚାପଡ଼ ଦେଇଛନ୍ତି ନା କ'ଣ, କାନ ଫୁଲ କିଛି ଖଣ୍ଡିଆ ତାର ହେଇଯାଇଛି କାନ ତ।
ଏପରିକି ତାଙ୍କ ଘରେ ଥିବା ଗୋଟିଏ ରୁମ୍ରେ ପ୍ରାୟ 15 ଜଣ ପିଲା ଟ୍ୟୁସନ ହେଉଥିଲେ। ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି ଏବଂ ଘର ଭିତରେ ବସିଥିବା ଜଣେ ବୃଦ୍ଧାକୁ ବନ୍ଧୁକ ଦେଖାଇ ତାଙ୍କ କାନ ଫୁଲକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ଏନେଇ ପରଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।